ଜୟ ଜଗନ୍ନାଥ। ମୁଁ ହିମାଂଶୁ ଭାଇ। ତ ବର୍ତ୍ତମାନ ପରିସ୍ଥିତି କିଛି ଏମିତି ହେଇଯାଇଛି, ଆପଣ ଖାସ କରି ଟାଉନରେ ବି ଆପଣ ରୋଡ଼ରେ ଗଲାବେଳେ ବି ଆପଣଙ୍କୁ ଠିଆ ହେବାକୁ ପଡ଼ୁଛି। କାହିଁକି କହିଲେ ଟ୍ରାଫିକ୍ ନୁହେଁ, ପେଟ୍ରୋଲ ପମ୍ପ। ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ଭିଡ଼ ଆରମ୍ଭ ହେଇକି ପୁରା ରୋଡ଼ ଉପରକୁ ମାଡ଼ିଗଲାଣି। ଲୋକମାନେ, ଏତେ ସାରା ଲୋକ। ଆକ୍ଚୁଆଲି ଭିଡ଼ ହେବାର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ଠିକ୍ ଅଛି, ମୋଦିଜୀ ଡିକ୍ଲେୟାର କରିଦେଲେ ଖାଇବା ତେଲ ବଞ୍ଚାନ୍ତୁ, ପେଟ୍ରୋଲ ବଞ୍ଚାନ୍ତୁ, ଆଉ ସୁନା ବି କିଣନ୍ତୁନି। ଖାଇବା ତେଲ ବଞ୍ଚାନ୍ତୁ ତା ମାନେ ନୁହେଁ କି ଆପଣ ପେଟି ପେଟି ତେଲ କିଣି ଆଣିବେ, ଘରେ ଷ୍ଟକ୍ କରିଦେବେ, ତେଲ କାଳେ ସରିଯିବ, ସେଇଟା ନୁହେଁ। କେବଳ ଆମରି ମାନଙ୍କର, ମାନେ ଆମରି ମାନଙ୍କ ପାଇଁ ଆଜି ଏଇଭଳିଆ ପରିସ୍ଥିତି ହେଉଛି। ରିଏଲି ଯଦି ପେଟ୍ରୋଲ ବଞ୍ଚାନ୍ତୁ କହିଲେ, ପେଟ୍ରୋଲ ବଞ୍ଚାନ୍ତୁ ମାନେ ନୁହେଁ ଯେ ଆପଣ ପେଟ୍ରୋଲ କ'ଣ କରୁଛି, କିଛି ଲୋକ ଯାଉଛନ୍ତି ଜାର୍ରେ, ବୋଟଲରେ ଗାଡ଼ି ଫୁଲ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ମାନେ ଷ୍ଟକ୍ ପୁରା ଘରେ ବି ଆଣିକି ଷ୍ଟକ୍ ରଖିଦେଉଛନ୍ତି, କାଳେ ପେଟ୍ରୋଲ ମିଳିବନି। ଭାଇ, ଟିକେ କିଛି ତ ଗୋଟେ କମନ୍ ସେନ୍ସ ରଖ। ମାନେ ବର୍ତ୍ତମାନ ଅସୁବିଧାଟା, ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁମାନେ ଧର କାର୍ ଅଛି, ସେମାନେ ଟିକେ ବାଇକ୍ରେ ଯିବା ଆସିବା କରନ୍ତୁ। କାରଣ କାର୍ରେ ଯେତିକି ପେଟ୍ରୋଲ ଆପଣ ୟୁଜ୍ କରୁଛନ୍ତି, ତାଠାରୁ ଟିକେ କମ୍ ପେଟ୍ରୋଲ ବାଇକ୍ରେ ଆପଣ ପାଇବେ। ସେଇଟା ତେଲ, ତାକୁ କୁହାଯାଏ ତେଲ ବଞ୍ଚିବା। ଆପଣ କାର୍ରେ ଯାଉଛନ୍ତି, ବାଇକ୍ରେ ଗଲେ ତେଲଟାକୁ ଆପଣ ବଞ୍ଚେଇଲେ। ତେଲ ପ୍ରାୟ ଟାଙ୍କିରେ 200 ଟଙ୍କାର ଦେଉଥିଲେ କି ଆଉ କେଉଁଠି କ'ଣ ଏମିତି ଅଳ୍ପ ଅଳ୍ପ ବି ଦେଉଥିଲେ। ତ ଲୋକ ରାତି 4ଟାରୁ ବି ଲାଇନ୍ ଲଗେଇକି ତେଲ ମିଳୁନି। ଭାଇ, ତେଲ ଅଛି, ତେଲ ସଫିସିଏଣ୍ଟ ଅଛି। ବାସ୍ ତେଲର ମାତ୍ରାକୁ ଆପଣ 500 ଟଙ୍କା ତେଲ ପକାଉଥିଲେ, ଆପଣ 200 ଟଙ୍କାର ତେଲ ପକାଇବେ। ପୁଣି କାଲିକି ଗୋଟେ ଦିନ ଛାଡ଼ିକି ପୁଣି ଆଉ 200 ଟଙ୍କାର ତେଲ ପକାଇଲେ। ଯେଉଁ ଜାଗାରେ ତେଲ ଟାଙ୍କି ଫୁଲ୍ ମାନେ ମିଳୁଛି ତେଲ ଅଧିକା, ସେ ଜାଗାରେ ଆପଣ ଅଧିକା ପକାଇଲେ ତେଲ ମିଳିବ। ତ ଆପଣ ଏମିତି ହତାଶ ହେଇକି ପୁରା ଜାର ବୋଟଲ ଫୋଟଲ ଧରି ପୁରା ଏମିତି ଷ୍ଟକ୍ କରନ୍ତୁନି। ଆଉ ତେଲ ରେଟ୍ର ବଢ଼ିବା କାରଣ ହିଁ ଏଇଆ ହିଁ ହେବ। ତ ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।